ସାଗର ଆସିବ।
ହଁ।
ସାଗରକୁ ରାଜା କରିବାର ନିଷ୍ପତ୍ତି ରାଜା ସୁରେନ୍ଦ୍ର କେଶରୀ ନେଇସାରିଛନ୍ତି।
ହଁ।
ଆମକୁ ଯେମିତି ହେଲେ ବି ସାଗରକୁ ବଦନାମ କରିବାର ଅଛି।
ଠିକ ଅଛି।
ଅବଶ୍ୟ ପଡ଼ିଲେ ତୁମକୁ ସାଗରକୁ ବାହା ବି ହେବାକୁ ପଡ଼ିବ।
ଠିକ ଅଛି, ତମ ପାଇଁ ଆବଶ୍ୟକ ପଡ଼ିଲେ ଏ ଅଞ୍ଜଳି ସାଜିବ ନାରୀରୁ କାଳ ନାଗୁଣୀ ମା କାଳ ନାଗୁଣୀ। ଆରେ ଏ ନାରୀର ନାରୀତ୍ୱକୁ ସୀମା ଉଲ୍ଲଙ୍ଘନ କରିବାକୁ ପଛାଇବ ନାହିଁ।
ଅବଶ୍ୟ।
ଏ ଦୁନିଆ ଯାହା କହୁ ପଛେ, ନାରୀର କେତେ ରୂପ କେତେ କାହାଣୀ।
ସରିନି ସରିନି ଏ ମହାଭାରତ, ଗୋଟିଏ ଦିନର ଯୁଦ୍ଧ ରହିଛି। ସରିନି ସରିନି ଏ ମହାଭାରତ, ଗୋଟିଏ ଦିନର ଯୁଦ୍ଧ ରହିଛି। ଘରେ ଘରେ ଆଜି ମନ୍ଦରାକେ ସାଜି ରାମ ବନବାସ କୂଟ କରୁଛି। ନାରୀ ସାଜି ପାରେ କେବେ ତ ନାଗୁଣୀ, ନାରୀ କେବେ ସାଜେ ମହିଷା ମର୍ଦିନୀ। ନାରୀକୁ ମାପିବା ଏତେ, ନାରୀକୁ ମାପିବା ଏତେ ସହଜ ନୁହେଁ। ନାରୀ ତୋର କେତେ ରୂପ କେତେ କାହାଣୀ, ନାରୀ ତୋର କେତେ ରୂପ କେତେ କାହାଣୀ, ନାରୀ ତୋର କେତେ ରୂପ କେତେ କାହାଣୀ, ନାରୀ ତୋର କେତେ ରୂପ କେତେ କାହାଣୀ।
ଆରେ ଏଇନେ ସାଗର ଆସୁଛି, ତାହେଲେ ମୁଁ ଅଭିନୟ ଆରମ୍ଭ କରିବି।
ଓହୋ, ତାହେଲେ ଆପଣ ବୋଧେ ଅଞ୍ଜଳି?
ହେ ଭଗବାନ, ଆପଣ ବୋଧେ ଯୁବରାଜ ସାଗର ମହାଶୟ। ଆହୋ ଭାଗ୍ୟ ମୋର, ଆପଣଙ୍କ ପାଦ ଧୂଳି ପଡ଼ି ଏ ମୋ କୁଡ଼ିଆ ଘର ପବିତ୍ର ହେଇଗଲା। ହେ ଭଗବାନ, ଆପଣ ଏଇଠି ବସନ୍ତୁ। ମୁଁ ତ ଦୁଃଖିନୀଟିଏ, ଅଭାଗା ନାରୀଟିଏ, ଆପଣଙ୍କ କି ସେବା କରିପାରେ ମୁଁ ତ କିଛି ଭାବି ପାରୁନି।
ଆରେ ନାଇଁ ନାଇଁ, ମୋତେ କିଛି କରିବାର ଆବଶ୍ୟକ ନାହିଁ। ତୁମର ଏଇ କଥା ଆଉ ଏଇ ତୁମର ସବୁ କିଛି ଦେଖି ମୁଁ ଆଜି ପ୍ରୀତ ହେଇଯାଇଛି। ତୁମେ କିଛି ଭାବନି, ମୁଁ ଏଇଠି ବସି ଯାଉଛି।
ଯୁବରାଜ, ଯୁବରାଜ, ଏଇ ସରବତ ଟିକେ ପିଅନ୍ତୁ।
ନାଇଁ ନାଇଁ, ସେଥିର କିଛି ଆବଶ୍ୟକତା ନାହିଁ।
ହଁ, ତମେ ଠିକ କହିଛ। ଆରେ ତୁମେ ତ ଏଇଠି ବଡ଼ ଲୋକ, ତୁମେ କ'ଣ ମୋ ହାତରୁ ପାଣି ଛୁଇଁବ କିପରି? ହେ ଭଗବାନ, ଆପଣଙ୍କୁ ମୁଁ ମୋ ପାଖରେ ଦେଖି ସତରେ ଏମିତି ସାମାନ୍ୟ ଜ୍ଞାନଟେ ବି ମୋର ନାହିଁ। ଆରେ, ଏମିତି ମୋର ଏତେ ବଡ଼ ଭୁଲ ପାଇଁ ଆଜି ମୁଁ ମୋ ନିଜକୁ ନିଜେ ମୋ ଗାଲରେ ବାଡ଼େଇ ଯାଉଛି। ମୋତେ କ୍ଷମା କରିଦିଅନ୍ତୁ ନା। ହଁ, ମୁଁ ବାଡ଼େଇବି। ହଁ।
ଆରେ, ମୁଁ କଦାପି ସେମିତି ଭାବୁନି। ତୁମେ କାହିଁକି ଏତେ ଅଧୈର୍ଯ୍ୟ ହେଉଛ? ଠିକ ଅଛି, ତୁମେ ଯଦି ସେ ଭାବୁଛ ତାହେଲେ ସେ ସରବତଟା ଦେଇଦିଅ। ସେ ସରବତ କାହିଁକି, ସବୁ କିଛି ପିଇଯିବି, ହେଲେ ତୁମ ଶ୍ରଦ୍ଧା ପାଇଁ।
ଗରିବ ଦୁଆରେ ଏଡ଼େ ବଡ଼ ଲୋକ ଆସିଛ ଆଜି ହେ, ଏଡ଼େ ଭାଗ୍ୟ ମୋର, କି ଦେଇ ସେବା ମୁଁ କରିବି ତୁମର, ତୁମେ ହିଁ ତ ଚଳନ୍ତି ଠାକୁର। ଗରିବ ଦୁଆରେ ଏଡ଼େ ବଡ଼ ଲୋକ ଆସିଛ ଆଜି ହେ, ଏଡ଼େ ଭାଗ୍ୟ ମୋର, କି ଦେଇ ସେବା ମୁଁ କରିବି ତୁମର, ତୁମେ ହିଁ ତ ଚଳନ୍ତି ଠାକୁର।
ଆରେ, ଏଇ ସରବତରେ କ'ଣ ମିଶେଇଥିଲ?
ଭଗବାନ, ନାଇଁ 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 ହଜୁର, ସେଥିରେ ମୁଁ କିଛି ବି ମିଶାଇନି। ହଁ, ମୁଁ ମରିଯାଉଥାଏ, ସେଥିରେ ଖାଲି ଗୁଡ଼ ବେଲ ଆଉ ଲେମ୍ବୁ ମିଶାଇଛି, ମୁଁ କିଛି ବି ମିଶାଇନି।
ଆରେ ଆରେ ଆରେ, ଏତେ ଡରି ଯାଅ ନା, ମୁଁ ତୁମକୁ ସେମିତି କିଛି କହୁନି। ମସ୍ତ ଲାଗୁଛି। ହଁ, ଏଇ ସରବତଟା ପିଇଲା ପରେ ମୁଣ୍ଡ ଟିକେ ଝୁମଝୁମ ହେଇ ବହୁତ ବଢିଆ ଲାଗୁଛି। ଆଉ ଅଛି? ଆରେ ଆଉ ଅଛି, ଆଉ ଟିକିଏ ଦେଲ।
ଯଥାଜ୍ଞା ଯୁବରାଜ, ମୁଁ ଏଇନେ ଗଲି, ଏଇନେ ଆସିଲି।
ଲାସ୍ୟମଗୀ ହାସ୍ୟମଗୀ, ପ୍ରେମର ଝରଣା ସୁରା ହେଇ ବହି ଯାଉ ପ୍ରୀତିର ଝରଣା। ପ୍ରୀତିର ଭଜନେ ତୃପ୍ତି ନୁହେଁ ମୁଁ ଆଜି। ଦିଅଲୋ ଜହର, ଓଠରେ ମୋର ଅମୃତ ବର୍ଷଣ କର।
ହେ ଭଗବାନ, ହେ ମା, ସେ କ'ଣ? ଏ ତ ଆଶ୍ଚର୍ଯ୍ୟର କଥା। ହଁ, ଏଇଟା ତ ତାହେଲେ ସେଇ ମଦର କରାମତି। ହଁ, ସିଏ ତ ସେ ମୋ ପ୍ରେମରେ ସତରେ ପାଗଳ ହୋଇଗଲେଣି। ହଁ, ସେ ସୂତ୍ରକୁ ଏଇଠି ପ୍ରୟୋଗ କଲେ ବହୁତ ଭଲ କାମରେ ଆସିବ। ଆରେ ଆରେ, ମୁଁ ନାରୀ ବୁଝିଥିଲେ ଦେବି, ନ ବୁଝିଲେ ରକ୍ତ କ୍ଷଉଥିବା ଡାହାଣୀ ମୋ ଡାହାଣୀ। ସେଥିପାଇଁ ମତେ ଏ ଦୁନିଆ ବାଲା କହନ୍ତି, ନାରୀ ତୋର କେତେ ରୂପ କେତେ କାହାଣୀ।
ନାରୀ ମାୟା ଯେ ସାଗର ଭଳି ମାପିଲେ ମାପି ହୁଏନି, ସାଗର ନିଜେ ଡୁବି ଯାଇଛି ନାରୀ ମାୟାରେ ଜାଣି। ନାରୀ ମାୟା ପରା ବ୍ରହ୍ମାକୁ ଅଜଣା, କେବେ ସୁଖ ପୁଣି କେବେ ତ ଯନ୍ତ୍ରଣା। ଓଠରେ ଅମୃତ ଚଖେଇ ସେ ପୁଣି ପିଠିରେ ଦେବେ ସହାଣି। ନାରୀ ତ କେତେ ରୂପ କେତେ କାହାଣୀ, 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 ନାରୀ ତ କେତେ ରୂପ କେତେ କାହାଣୀ।
ତୋ ପରି ଆଦର୍ଶ ପୁତ୍ରର କର୍ତ୍ତବ୍ୟ ଦେଖି ଏଇ ମୋ ଆଖିଟା ପବିତ୍ର ହେଇଗଲା। ତୁ ମୋ ପୁଅ ହେଇ ଏତେ ତଳକୁ ଖସିଗଲୁ।
ଆବେ କିଏ ସଲା ବୁଢା? ଆରେ ତୁ ପଳେଇ ଯା ଏଠୁ।
ବେଇମାନ କୁଲାଙ୍ଗାର, ଏଇଟା ହେଲେ ତୋର ଅସଲି ରୂପ। ମୁଁ ଅଯଥାରେ ଆଉ କାହାକୁ ଦୋଷ ଦଉଥିଲି, ଏଠି ଦେଖିଲା ବେଳକୁ
ଏଠାରୁ ପଳେଇ ଯା। ମୋ ଅମୃତ ମତେ ଚାଖିବାକୁ ଦେ।
ମୋ ପୁଅ ହେଇ ତୁ ଏତେ କଦର୍ଯ୍ୟ କାମ କରିପାରିଲୁ, ଛି, ତତେ ପୁଅ ବୋଲି କହିବାକୁ ଘୃଣା ଲାଗୁଛି, ଘୃଣା। ତୁ ମରିଯା, ମରିଯା ପଶୁ, ତୁ ମରିଯା। ନମଲୁ କି ପାଇଁ ଆରେ ପାପିଷ୍ଠ ଅଧମ, ନମଲୁ କି ପାଇଁ ଆରେ ପାପିଷ୍ଠ ଅଧମ, କୁଲାଙ୍ଗାର କଲୁ ତୁଇ ରେ ଅପକର୍ମ। କିଛି ନରାଧମରେ, କିଛି ନରାଧମରେ, ନାଇଁ ଏବେ ତୋର ପରିତ୍ରାଣରେ।
ଆବେ କିଏ? କହିଲି ପରା ତୁମେ ଏଠାରୁ ଚାଲିଯାଅ ବୋଲି। ଯା, ଚାଲିଯା। ମୋ ଅମୃତ ଆଜି ମତେ ଚାଖିବାକୁ ଦେ।
ଚୁପ୍, ଏକଦମ ଚୁପ୍। ତୁ ବାପାଙ୍କୁ ଚାଲିଯିବାକୁ କହୁଛୁ? ଆରେ, ଏମିତି କୁକର୍ମ କରିବାକୁ ଟିକେ ହେଲେ ତୋତେ ଲାଜ ଲାଗିଲାନି? ଦାଦା, ତୁ ଏତେ ନୀଚ କାମ କରିପାରିଲୁ?
ବାପା, ଆପଣ ବାପା, ମୁଁ କେମିତି ହେଇଗଲା ମୁଁ କିଛି ବି ଜାଣିପାରିଲିନି ବାପା। ମୁଁ ସତ କହୁଛି, ଏମିତିକି କିଛି ବି ଜାଣିନି କେମିତି ହେଇଗଲା।
ଚୁପ୍, କହିଲି ପରା, ଏକଦମ ଚୁପ୍।
ନା ବାପା, ତୁମେ ମୋତେ ବିଶ୍ୱାସ କର, ବିଶ୍ୱାସ କର ବାପା, ମୋତେ ଫସେଇ ଦେଇ ଯାଇଛି ପିତା।
ଆରେ କହିଲି ପରା, ଏକଦମ ଚୁପ୍ ରହ। ମୁଁ ପଚାରି ବୁଝୁଛି କାହାର ଭୁଲ କାହାର କଣ।
ଆରେ ମା, ତମେ କୁହ ମା, ପ୍ରକୃତରେ ସତ୍ୟ ଘଟଣାଟା କଣ ତମେ କୁହ ମା।
ମହାମାନ୍ୟ ମହାରାଜ, ଆପଣଙ୍କୁ ମୁଁ କେମିତି ବା ବୁଝେଇବି? ଏଇ ତୁମ ସାଗର ସେ ସବୁଦିନ ଆସି ମୋ କୋଠିରେ ମଦ ପିଅନ୍ତି, ମଦ। ପ୍ରକୃତରେ ସତ କହିବାକୁ ଗଲେ ସେ ମଦ ପିଇ ମାତାଲ ହୋଇ ଟଙ୍କାଟିଏ ବି ଦିଅନ୍ତିନି। ବଡ଼ ଲୋକଙ୍କ ଉତ୍ତର ନାହିଁ। ମୁଁ ସବୁ ସହିଯାଏ ମହାରାଜ, ମୁଁ ସବୁ ସହିଯାଏ। ଆଉ ଏହା ବି ସତ୍ୟ ପ୍ରକାଶ କରିବି ଯେ ଏଇ ତୁମ ସାଗର ସବୁଦିନ ମଦ ପିଇ ମତେ ଧର୍ଷଣ କରନ୍ତି, ଧର୍ଷଣ।
ନା ବାପା, ମୁଁ ଏମିତି କୋଉ କାର୍ଯ୍ୟ କରିନାହିଁ, ମତେ ବିଶ୍ୱାସ କରନ୍ତୁ ପିତା।
ନା, ତୋ କଥାକୁ ମୋର ବିଶ୍ୱାସ ନାହିଁ। ନିଜ ଆଖିରେ ଦେଖି ସାରିଛି ଯେତେବେଳେ, ମୁଁ ଆଉ ତୋତେ ବିଶ୍ୱାସ କରିବି? କଦାପି ନୁହଁ।
ଥାଉ ମହାରାଜ, ଥାଉ, ଆପଣ ଏତେ ବାଧ୍ୟ କରନ୍ତୁ ନାହିଁ। ଦେଖିଲେ, ଦେଖିଲେ ତ ମହାରାଜ, ଆପଣଙ୍କ ଭଳି ରାଜ୍ୟର ଶାସକକର୍ତ୍ତା ସେଇ ରାଜ୍ୟରେ ନାରୀମାନଙ୍କ ପାଇଁ ଏ ଅବସ୍ଥା। ଆପଣଙ୍କ ଶାସନରେ ପୁଣି ନାରୀମାନଙ୍କ ପାଇଁ ଏମିତି ସମ୍ମାନ ମିଳୁଛି, ତାହେଲେ ମୁଁ ବଞ୍ଚିବିନି ମହାରାଜ, ମୁଁ ବଞ୍ଚିବିନି।
ହାରାମଜାଦି, ତୁ ଏତେ ବଡ଼ ନିଷ୍ଠୁର ବାକ୍ୟ କହିଲୁ, ତୋ ପାଟିକୁ ଟିକେ ବି ଲାଜ ଲାଗିନାହିଁ? ଆଜି ତୁ ନାରୀ ହେଲେ ମଧ୍ୟ ତତେ ଜିଅନ୍ତା ଫାଡ଼ିଦେବି।
ସେଇଠି ଠିଆ ହୁଅ ସାଗର। ମୁଁ ଥାଉ ଥାଉ ତୁ ସେ ସାରଳା ଅବଲା ଝିଅକୁ କିଛି ବି କରିପାରିବୁ ନାହିଁ। ଏଇଟା ହଉଛି ମୋର ଆଦେଶ। ତମେ ଧୈର୍ଯ୍ୟ ଧରି ରୁହ ମା। ମୁଁ ହଉଛି ଏ ରାଜ୍ୟର ଶାସନକର୍ତ୍ତା, ବିଚାରକ। ମୁଁ ଉଚିତ ବିଚାର କରିବି ନିଶ୍ଚୟ।
ଥାଉ ମହାରାଜ, ଥାଉ, ଆପଣ ଏତେ ବାଧ୍ୟ କରନ୍ତୁନି, ଆପଣ ଜମା ବି ବାଧ୍ୟ କରନ୍ତୁନି। ନାରୀର ଇଜ୍ଜତ ତା ଜୀବନ ଠାରୁ ବି ବଡ଼। ନାରୀର ଇଜ୍ଜତ ଥରେ ଚାଲିଗଲେ ସେ କେବେ କଣ ଆଉ ଫେରି ଆସେ ନା ମହାରାଜ, ଫେରି ଆସେ ନା।
ଆରେ ମା, ଏଇଟା ସତ କଥା, ନାରୀର ଇଜ୍ଜତ ମାଟି ହାଣ୍ଡି, ଥରେ ଛୁଇଁଲେ ମରା ହୋଇଯାଏ।
ମୁଁ ଏମିତି ନିଷ୍ପତ୍ତି।
ଏମିତିକି ଯିଏ ଛୁଇଁବ ସେ ହିଁ ତାକୁ ସାରା ଜୀବନ ଦାୟିତ୍ୱ ନେବ। ଆଉ ସେଇ ସୂତ୍ର ଅନୁସାରେ ଏ ଝିଅକୁ ବାହା ହେବ ସାଗର।
ମହାରାଜ, ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, ତୁମେ ଏତେ ବାଧ୍ୟ କରିବାର କିଛି ଆବଶ୍ୟକ ନାହିଁ। ମୁଁ ଏମିତି ନିଷ୍ପତ୍ତି ନେଇଛି ଯେ ଏହି ଆପଣଙ୍କ ସମ୍ମୁଖରେ ବିଷ ଖାଇ ମରିଯିବି।
ଆରେ ମା,
ବାପା, ନାଇଁ ବାପା, ମୁଁ ବାହା ହେଇପାରିବିନି ବାପା।
ଅଲବତ ତୁ ବାହା ହେବୁ।
ମୋ ସ୍ତ୍ରୀ ଝରଣା ଥାଉ ଥାଉ ମୁଁ ଆଉ କାହାକୁ ବାହା ହେବି? ଏହା ମୋ ସ୍ତ୍ରୀ ଝରଣା ପାଇଁ ବହୁତ ବଡ଼ ଅନ୍ୟାୟ ହବ ବାପା।
ତାହେଲେ କଣ ତୁ ମୋ କଥାକୁ ମାନିବୁନି?
ବାପା, ତୁମେ ଏତେ ବଡ଼ ନିର୍ଦ୍ଦୟ ହେଲ କାହିଁକି ବାପା? ମୁଁ ତୁମ ପାଦ ଧରୁଛି ବାପା, ସେଇ ନିଷ୍ପତ୍ତିଟାକୁ ତୁମେ ବଦଳାଇ ଦିଅନ୍ତୁ ବାପା।
ନା, ମୋ ନିଷ୍ପତ୍ତି।
ଆହା, ସେଇ ନିଷ୍ପତ୍ତିଟାକୁ ବଦଳାଇ ଦିଅନ୍ତୁ।
घरों से निकला थे और मुंह से निकला बात कभी नहीं लड़ता। ପୂର୍ବ ଦିଗ ଛାଡ଼ି ପଶ୍ଚିମରେ ଉଦୟ ହୋଇପାରନ୍ତି ସୂର୍ଯ୍ୟ ଦେବତା। ପର୍ବତ ଶିଖରେ ପଦ୍ମ ଫୁଟିପାରେ, କିନ୍ତୁ ମୋ ବାବୁଙ୍କ ନିଷ୍ପତ୍ତି ଅଟଳ ଅଚଳ।
ଦେଖିଲୁ, ଦେଖିଲୁ ରେ କୁଳାଙ୍ଗାର, ସେ ମୋ ଭଣଜା ହୋଇ ମୋର ସବୁ କଥାକୁ ବୁଝିପାରୁଛି, ଅଥଚ ତୁ ମୋ ପୁଅ ହୋଇ ମୋର କିଛି କଥାକୁ ବୁଝିପାରୁନୁ। ଆଜିଠାରୁ ମୋତେ ବୁଝି ନେବାକୁ ହେବ ଯେ ଏ ମୋ ପୁଅ ସାଗର ଠାରୁ ମୋ ଭଣଜା ହେଉଛନ୍ତି ସର୍ବଗୁଣରେ ଶ୍ରେଷ୍ଠ। ଆଉ ଶେଷ ଥର ପାଇଁ କହୁଛି ରେ ସାଗର, ତୁ ଏ ଝିଅକୁ ସ୍ତ୍ରୀ ରୂପେ ଗ୍ରହଣ କରିବୁ ନା ନାହିଁ?
ନା ବାପା, ନା।
ମହାମାନ୍ୟ ମହାରାଜ, ମୁଁ ଆପଣଙ୍କୁ କେତେ କେତେ ଥର ବୁଝାଇବି, ଏତେ ଆଉ ବାଧ୍ୟ କରେ ନା। ମୁଁ ଏମିତି ଗୋଟେ ନିଷ୍ପତ୍ତି ନେଇଛି ଯେ ଏ ଆପଣଙ୍କ ସମ୍ମୁଖରେ ଆଜି ବିଷ ଖାଇ ଆତ୍ମହତ୍ୟା କରିଦେବି, ହତ୍ୟା କରିଦେବି।
ନା ରେ ବା।
ନା, ନା ଅଞ୍ଜଳି, ତୁମେ ଏପରି କରିପାରିବ ନାହିଁ। ଦିନେ ପ୍ରଭୁ ରାମଚନ୍ଦ୍ର ପିତୃ ସତ୍ୟ ପାଳନ କରିବାକୁ 14 ବର୍ଷ ବନବାସ ଯାଇଥିଲେ। ସେମିତି ମୁଁ ଆଜି ମୋ ପିତୃ ସତ୍ୟ ପାଳନ କରି ମୋ ପିତାଙ୍କ ଏ ନିଷ୍ପତ୍ତିକୁ ମୁଁ ହସି ହସି କରୁଛି ଗ୍ରହଣ। ହେ ଜଗତର ନାଥ ଜଗନ୍ନାଥ, ତୋର କେଉଁ ଜନ୍ମରେ କି ପାପ କରିଥିଲି, ଆଜି ତୁ ଏତେ ବଡ଼ ଦୋଷ ମୋ ମୁଣ୍ଡରେ ଲଦି ଦେଇଗଲୁ। ଧନ୍ୟ ଧନ୍ୟ ପ୍ରଭୁ ତୋ ଲୀଳା। ଆଜି ମୋ ଏ ଅଭିନୟ ଦୃଶ୍ୟରେ କାହିଁକି ଏତେ ବଡ଼ ଦୁଃଖ ଭରା କାହାଣୀ ଲେଖିଦେଲୁ? ସତରେ ଧନ୍ୟ ରେ ନାରୀ, ତୋର କେତେ ରୂପ କେତେ କାହାଣୀ।
ସମୟ ଚକରେ ଗଡ଼େ ଏ ସଂସାର ରଥ, ସୀତା ପୁଣି ଅଙ୍କା ବଙ୍କା ଏ ଜୀବନ ପଥ। ସମୟ ଚକରେ ଗଡ଼େ ଏ ସଂସାର ରଥ, ସୀତା ପୁଣି ଅଙ୍କା ବଙ୍କା ଏ ଜୀବନ ପଥ। କେବେ ଖରା କେବେ ଛାଇ କେଳେ ଲୁଚକାଳି, ନାରୀ ପାଇଁ ସବୁ କିଛି ଗଲାଟି ବଦଳି। କେ ଧରିଛି ଲେଖନି ନାରୀ ତୋର, ନାରୀ ତୋର, ନାରୀ ତୋର କେତେ ରୂପ କେତେ କାହାଣୀ, ନାରୀ ତୋର।
ଯୋଜନା ମୁତାବକ ଏ ଭୂତବାଲି ଅଞ୍ଜଳିକୁ ଚିଙ୍ଗୁଡ଼ି କରି ବଂଶୀ କଟାରେ ଗୁନ୍ଥି ସାଗରକୁ ଫିଙ୍ଗି ସାରିଛି। ବର୍ତ୍ତମାନ ମୋର ଖାଲି ଟାଣିବାର କାମ। ଏ ଭୂତବାଲି ଅଞ୍ଜଳି ମାଧ୍ୟମରେ ଗୋଟାଏ ଗୋଟାଏ କରି ମୋ ପାଖକୁ ଟାଣି ଆଣିବି। ଏ ରାଜ୍ୟ, ଏ ରାଜ ସିଂହାସନ, ରାଜ ମୁକୁଟ, ଏ ରାଜ୍ୟର ସବୁ ଧନ ସମ୍ପତ୍ତି ଆଉ ସର୍ବୋପରି ଝରଣ ସୁନ୍ଦରୀ। ବାଲ, ତୋ ପାଦ ତଲେ କୋଟି କୋଟି ପ୍ରଣାମ କରୁଛି ମା। ତୋ ଆଶୀର୍ବାଦ ବିତିବ ମୁଣ୍ଡ ପଡ଼ି ପଡୁଥାଉ ଲୋ ମା। ଯାହା ହେଇଛି ଠିକ ହେଇଛି। ଆସୁଛି ହୋ, ନମସ୍କାର।